ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହୋଇଗଲାଣି। ଆମର ରାତି ପାଇଁ ଡିନର୍ ପ୍ରସ୍ତୁତ ଚାଲିଛି। ଆମର ଡିନରରେ ଆଜି ପ୍ରସ୍ତୁତ ହେବ ବ୍ରକଲିର ସାଲାଡ଼। ସେଥିପାଇଁ ବ୍ରକଲିକୁ କଟା ଚାଲିଛି। ଏହିପରି ଭାବରେ ବ୍ରକଲି ଗୁଡ଼ିକ କଟା ହେବ। ଏହାପରେ କ'ଣ କ'ଣ ହେବ, ଆପଣମାନେ ମୋର ଭ୍ଲଗ୍ସ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କିପରି ବ୍ରକଲି ସାଲାଡ଼ ପ୍ରସ୍ତୁତ ହେଉଛି। ଏବେ ତ ମାର୍କେଟରେ ବ୍ରକଲି ଉପଲବ୍ଧ। ଆପଣମାନେ ବ୍ରକଲି ଆଣିକିରି ଏଇ ସାଲାଡ଼ ପ୍ରସ୍ତୁତ କରନ୍ତୁ। ଥରେ କଲେ ଆପଣଙ୍କର ଆଉ ଥରେ କରିବା ପାଇଁ ଇଚ୍ଛା ହେବ।
ପନିର ମଧ୍ୟ ଏହିପରି ଭାବରେ କଟାଯିବ। ପିଆଜ, କଞ୍ଚା ଲଙ୍କା ମଧ୍ୟ କଟାଯିବ। ରସୁଣ ଗୋଟା ଚୋପା ଛଡ଼ା ହେଇ ରହିଛି।
ଏହାପରେ କିପରି ଭାବରେ ବ୍ରକଲି ସାଲାଡ଼ ପ୍ରସ୍ତୁତ ହେଉଛି, ଆପଣମାନେ ଦେଖନ୍ତୁ।
ଏବେ ଗରମ ପାଣି ଫୁଟୁଛି, ଲୁଣ ପଡ଼ିଛି, ଏଥିରେ ବ୍ରକଲି ପଡ଼ିବ।
ବ୍ଲାଞ୍ଚ। ଖାଲି କଞ୍ଚା କଞ୍ଚା।
ଏଟା ବ୍ଲାଞ୍ଚିଂ ହେବ, ମାନେ ଅଳ୍ପ ସିଝିବ, ଦର ସିଝା ହେଇ ରହିବ। ଏବେ ବ୍ରକଲିକୁ ଛଣାଯିବ। ଗରମ ପାଣିରେ ଫୁଟୁଥିଲା, ଆମେ ଏହାକୁ ଥଣ୍ଡା ପାଣିକୁ ଛାଣିଦେଲୁ। କଡ଼େଇରେ ରିଫାଇନ୍ ତେଲ ପଡ଼ିଲା, ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଭଜା ହେଉଛି। ଏବେ ଲୁଣ ପଡ଼ିଲା, ଅଳ୍ପ ଲୁଣ।
ବ୍ରକଲି ସିଝିଲା ବେଳେ ତ ଲୁଣ ପଡ଼ିଥିଲା, ସେଥିପାଇଁ ଅଳ୍ପ ଲୁଣ ପଡ଼ୁଛି।
ରସୁଣ, ସୋୟା ସସ୍ ପଡ଼ୁଛି, ରେଡ଼୍ ଚିଲି ସସ୍ ଏବେ ପଡ଼ିବ, ପଡ଼ୁଛି। ଏବେ ବ୍ରକଲି ପଡ଼ୁଛି, ପନିର ଆମେ କଞ୍ଚା ପକାଇଦେବା। ଗୋଲମରିଚ ଗୁଣ୍ଡ, ଏବେ ସେଜୱାନ ଚଟଣି ପଡ଼ୁଛି। ସେଜୱାନ ଚଟଣିକୁ ସ୍କିପ୍ କରିଦେଲେ ମଧ୍ୟ ଚଳିବ। ଏବେ ପ୍ରସ୍ତୁତ ହୋଇଗଲା ବ୍ରକଲି ସାଲାଡ଼। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ, ଆଜିର ଡିନରର ରେସିପି। ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନଙ୍କୁ ବ୍ରକଲି ସାଲାଡ଼ର ରେସିପିଟି ଭଲ ଲାଗିଛି, ସେମାନେ ଲାଇକ୍ କରିବା ପାଇଁ ଭୁଲିବେନି।